ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ତିଆରି କରିଛି। ଅନେକ ବରିଷ୍ଠ ବାଦ ପଡ଼ିଛନ୍ତି, ନୂଆ ପୁରୁଣାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସବର୍ମା ଏ ତାଲିକାରୁ ବାଦ ପଡ଼ିଛନ୍ତି। ବିକ୍ରମ ଆରୁଖ, ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ମଧ୍ୟ ତାଲିକାରେ ନାହାନ୍ତି। ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରହିବେ ପ୍ରଣବ ପ୍ରକାଶ ଦାସ। ସେପରି ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଅନେକ ବରିଷ୍ଠଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି, ଅନେକ ନୂଆ ମୁହଁଙ୍କୁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ। ବିକ୍ରମ ଆରୁଖ, ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ତାଲିକାରେ ନାହାନ୍ତି। ସଞ୍ଜୟ ଦାସବର୍ମା ତାଲିକାରେ ନାହାନ୍ତି। ଅରୁଣ ସାହୁ ତାଲିକାରେ ନାହାନ୍ତି। ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅତନୁଙ୍କୁ ଗଜପତି ଆଉ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଦୁଇଟି ଜିଲ୍ଲାର ପର୍ଯ୍ୟବେକ୍ଷକ ସେ ରହିବେ। ସେପରି ସୁଶାନ୍ତ ସିଂ ବଲାଙ୍ଗୀର ଆଉ ଦେବଗଡ଼ର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ। କୋରାପୁଟ ଓ ମାଲକାନଗିରି ପାଇଁ ଚନ୍ଦ୍ରସାରଥୀ ବେହେରାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁର ପାଇଁ ସମୀର ଦାସ, ଯାଜପୁର ପାଇଁ ମନ୍ତ୍ରୀ ଅଶୋକ ପଣ୍ଡା, ଝାରସୁଗୁଡ଼ା ପାଇଁ ସୁବାସ ସିଂ ରାଜ୍ୟସଭା ସାଂସଦ, କଳାହାଣ୍ଡି ପାଇଁ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, କନ୍ଧମାଳ ପାଇଁ ପ୍ରତାପ ଜେନା, କେନ୍ଦ୍ରାପଡ଼ା ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ, କଟକ ପାଇଁ ଉଷା ଦେବୀ, ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଘଡ଼େଇ, ନୂଆପଡ଼ା ପାଇଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରହିବେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଛି। ଏଥିରେ ବ୍ୟାପକ ଅଦଳ ବଦଳ କରାଯାଇଛି। ଅନେକ ବରିଷ୍ଠ ବାଦ ପଡ଼ିଥିବା ବେଳେ ଅନେକ ନୂଆ ମୁହଁ ଏଥିରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କ'ଣ କହୁଛି ବିଜେଡିର ନୂଆ ପର୍ଯ୍ୟବେକ୍ଷକ ତାଲିକା?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, 2019 ନିର୍ବାଚନ ପରେ ଦୁଇଥର ବିଜେଡିର ଏଇ ପର୍ଯ୍ୟବେକ୍ଷକ ତାଲିକା ଆସିଲାଣି। 2019 ଅଗଷ୍ଟରେ ଗୋଟିଏ ପର୍ଯ୍ୟବେକ୍ଷକ ତାଲିକା ଆସିଥିଲା, ତାପରେ ପରିବର୍ତ୍ତନ କରାଯାଇଛି। ଦଳରେ ସାଂଗଠନିକ ଦାୟିତ୍ୱ ଅନେକ ବରିଷ୍ଠ ଆଉ ଯୁବ ନେତାଙ୍କୁ ମଧ୍ୟ ଦିଆଯାଇଛି। ଇଏ ହେଉଛି କାମ କରିବେ ଆଗାମୀ ପୌର ନିର୍ବାଚନ, ତା ସହିତ ହେଉଛି ପଞ୍ଚାୟତ ନିର୍ବାଚନ ରହିଛି, ତା ପାଇଁ ଦଳ ଏଭଳି ଏକ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛି। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ଏଇ ତାଲିକାରେ ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ, ବିଜେଡିର ପାୱାରଫୁଲ ନେତା, ତାଙ୍କୁ ଦୁଇଟି ଜିଲ୍ଲା ଦିଆଯାଉଛି। ପୂର୍ବରୁ ଆପଣ ଜାଣିଥିବେ, ନିର୍ବାଚନ ପରେ ଯୋଉଠି ଦଳ ବିପର୍ଯ୍ୟୟ ସମ୍ମୁଖୀନ ହେଇଥିଲା ମୟୂରଭଞ୍ଜରେ, ଦଳ ସେଠି 3ଟି ଆସନ ପାଇଥିଲା। ଭାରତୀୟ ଜନତା ପାର୍ଟି ସେଠି 6ଟି ବିଧାୟକ ଏବଂ ଲୋକସଭା ସିଟ୍ ପାଇଥିଲା। ତେଣୁ ସଂଗଠନକୁ ମଜବୁତ କରିବା ପାଇଁ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ସେଠି ଦାୟିତ୍ୱ ନେଇଥିଲେ। ତା ସହିତ ଏବେ ମଧ୍ୟ କେଉଁଝର ଦାୟିତ୍ୱ ମଧ୍ୟ ସେ ନେଉଛନ୍ତି। ତା ସହିତ ଆଉ ଦୁଇଟି ଦାୟିତ୍ୱ ନେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଗୋଟେ ତାଙ୍କୁ ରାୟଗଡ଼ାରେ ମଧ୍ୟ ଦାୟିତ୍ୱ ଦିଆଯାଉଛି ଆଉ ଗଜପତିର ଦାୟିତ୍ୱ ମଧ୍ୟ ଦିଆଯାଉଛି। ତା ସହିତ ଆଉ ଜଣେ ଯାଜପୁର ନେତା ପ୍ରଣବ ବଳବନ୍ତରାୟଙ୍କୁ ମଧ୍ୟ ଦିଆଯାଉଛି ଭଦ୍ରକ ଦାୟିତ୍ୱ। ଭଦ୍ରକ ଦାୟିତ୍ୱ ପୂର୍ବରୁ ସମ୍ଭାଳୁଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ସହିତ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମଧ୍ୟ ସୁନ୍ଦରଗଡ଼ର ଦାୟିତ୍ୱ। ତିନି ଜଣ ଯାଜପୁର ନେତା, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ପ୍ରକାଶ ଦାସ, ତା ସହିତ ପ୍ରଣବ ବଳବନ୍ତରାୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। କିନ୍ତୁ ଏଇ ପର୍ଯ୍ୟବେକ୍ଷକ ତାଲିକାକୁ ଯଦି ଦେଖିବେ, ଟିକେ ଅନୁଧ୍ୟାନ କରିବେ, ସଞ୍ଜୟ ଦାସ ବର୍ମା ଦଳର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳ ସବୁବେଳେ ଦେଇଥାଏ। 2019 ନିର୍ବାଚନରେ ସେ ରାୟଗଡ଼ା, ନବରଙ୍ଗପୁରର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ। କିନ୍ତୁ ଏଥର ଯେତେବେଳେ ତାଲିକା ପ୍ରସ୍ତୁତ କରାଯାଏ, ଉପସଭାପତି, ବରିଷ୍ଠ ଉପସଭାପତି, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଗତଥର ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଏଥର ବାଦ ଦିଆଯାଇଛି। ତା ସହିତ ଆଉ ଜଣେ ହେଉଛନ୍ତି ମହେଶ୍ୱର ମହାନ୍ତି, ଦଳର ଉପସଭାପତି, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏଥର ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକାରେ ସାମିଲ କରାଯାଏ ନାହିଁ। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ବାଦ ପଡିଛନ୍ତି। ତା ସହିତ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମଧ୍ୟ ଏହି ତାଲିକାରେ ବାଦ ପଡିଛନ୍ତି। ଏବଂ ବଡ କଥା ଆପଣ ଦେଖନ୍ତୁ, ଏଇ ଯୋଉ ତାଲିକା ପ୍ରସ୍ତୁତ କରାଯାଇଛି, କିଛି ନୂଆ ମୁହଁକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ ସଞ୍ଜୟ ଦାସ ବର୍ମା ଜାଗାରେ ନବରଙ୍ଗପୁର, ଆପଣ ଜାଣିଥିବେ, 2019ରେ ସଞ୍ଜୟ ଦାସ ବର୍ମା ସେଠି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। କାହାକୁ ଟିକଟ ମିଳିବ, କିଏ କେଉଁ ଆସନରେ ଲଢିବ, ସମ୍ପୂର୍ଣ୍ଣ ଭାବରେ ଦଳ ଦାୟିତ୍ୱ ଦେଇଥିଲା ସଞ୍ଜୟ ଦାସ ବର୍ମାଙ୍କୁ। ତାଙ୍କ ସ୍ଥାନରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି। ତା ସହିତ ରାୟଗଡ଼ାରେ ମଧ୍ୟ ଅତନୁ ସବ୍ୟସାଚୀ ନାୟକ। ତା ସହିତ ଆପଣ ଦେଖନ୍ତୁ, ପୂର୍ବତନ ପ୍ରଶାସକ ଜାଣିଥିବେ ଆଉ ସମ୍ବଲପୁର ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ମଧ୍ୟ ସମ୍ବଲପୁର ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରଦୀପ ମହାତଙ୍କୁ ସୋନପୁର ଦାୟିତ୍ୱ ଦିଆଯାଇଛି। ତାପରେ ଜିଲ୍ଲାୱାରୀ ଯଦି ଦେଖିବେ, ବାଲେଶ୍ୱର ଯଦି ଚର୍ଚ୍ଚା କରିବା, ବାଲେଶ୍ୱରରେ ବରିଷ୍ଠ ନେତା ପ୍ରତାପ କେଶରୀ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଥିବେ ଥିଲେ ସେଠି ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏବଂ ଯେତେବେଳେ ବାଲେଶ୍ୱରରେ ଉପନିର୍ବାଚନ ହେଇଥିଲା, ଦଳରେ ଗୋଟେ ବିବାଦ ସାମ୍ନାକୁ ଆସିଥିଲା।
ହାଟରେ ପଡ଼ି ଦାଣ୍ଡରେ ଗଡ଼ିଥିଲା ଟିକଟ ରେସ୍ରେ। ତେଣୁ ସେଠୁ ପ୍ରତାପ ଜେନାଙ୍କୁ ଓହରାଇ ଦେଇଛନ୍ତି ଏବଂ ପ୍ରତାପ ଜେନାଙ୍କୁ କନ୍ଧମାଳର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଆପଣ ଦେଖନ୍ତୁ, ଭଦ୍ରକ ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ପୁରୀ ଦାୟିତ୍ୱ ଦିଆଗଲା ଏବଂ ତାଙ୍କ ସ୍ଥାନରେ ପ୍ରଣବ ବଳବନ୍ତ ରାୟଙ୍କୁ ଦିଆଗଲା। ତା ସହିତ ଆଉ ଜଣେ ଆପଣ ଦେଖନ୍ତୁ ସୁଶାନ୍ତ ସିଂ, ସୁଶାନ୍ତ ସିଂ ତାଙ୍କୁ ମଧ୍ୟ ଦୁଇଟି ଦାୟିତ୍ୱ ଦିଆଯାଉଛି। ଗୋଟିଏ ହେଉଛି ବଲାଙ୍ଗୀର ଦାୟିତ୍ୱ ମଧ୍ୟ ଦିଆଯାଉଛି, ତା ସହିତ ଦେଓଗଡ଼ର ଦାୟିତ୍ୱ ଦିଆଯାଉଛି, ଆଉ ଢେଙ୍କାନାଳରେ ଦାୟିତ୍ୱ ଦିଆଯାଉଛି ବିଜୟ ନାୟକଙ୍କୁ ମଧ୍ୟ ଦିଆଯାଉଛି। ତା ସହିତ ଅନୁଗୁଳରେ ପ୍ରଶାନ୍ତ ମୁଦୁଲି ମଧ୍ୟ ଦାୟିତ୍ୱ ନେଇଛନ୍ତି। ତା ସହିତ ଆପଣ ଦେଖିବେ କଳାହାଣ୍ଡିରେ ମନ୍ତ୍ରୀ ନବକିଶୋର ଦାସ, ଯିଏ ପଶ୍ଚିମ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉଛନ୍ତି। କୋଉଠି ନା କୋଉଠି ବିଜୁ ଜନତା ଦଳ ଗୋଟେ ପ୍ଲାନ ପ୍ରସ୍ତୁତ କରୁଛି, ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ଚେକମେଣ୍ଟ ଦିଆଯାଇପାରିବ। ତା ସହିତ ଯୋଉଠି ଦଳ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା, ମୟୂରଭଞ୍ଜ କଥା କୁହନ୍ତୁ ବା ଆପଣଙ୍କର ଏଇ ପଶ୍ଚିମ ଓଡ଼ିଶା, ସେଠି ଦଳର ବରିଷ୍ଠ ନେତାଙ୍କୁ ସବୁ ଦାୟିତ୍ୱ ଦିଆଯାଉଛି। କିଭଳି ଭାବରେ ଦଳ ସଂଗଠନ ବଢିବ ଏବଂ ଦଳର ମଧ୍ୟ ମେମ୍ବରସିପ ଅଧିକ ବଢିବ, ତା ଉପରେ ଅଧିକ ଫୋକସ ମଧ୍ୟ କରାଯାଉଛି। କିନ୍ତୁ ଅରୁଣ ସାହୁଙ୍କ କଥା ଯଦି କହିବେ, ଦଳର କାର୍ପଟଦାର ଅନେକ ସମୟରେ ମଧ୍ୟ ଦାୟିତ୍ୱ ନେଇଥାନ୍ତି। ଆମେ ଦେଖିଛୁ ଅରୁଣ ସାହୁ ଗତ ଥର ମଧ୍ୟ ତାଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିନଥିଲା, ଏଥର ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିନାହିଁ। ଏବଂ 2019 ନିର୍ବାଚନ ପୂର୍ବରୁ ସେ ମଧ୍ୟ ମୟୂରଭଞ୍ଜରେ ଦାୟିତ୍ୱ ଥିଲେ, ଦଳ ଯୋଉଠି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ତେଣୁ ଦଳ ଭାବିଚିନ୍ତି ଏଭଳି ଏକ ଦାୟିତ୍ୱ ଘୋଷଣା କରିଛି ଏବଂ 2019 ନିର୍ବାଚନ ପରେ ଅଗଷ୍ଟ ମାସରେ ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିଲା, ତାପରେ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଥିଲା, ତାପରେ ପୁଣି ଆଉଥରେ ଏଇ ଯୋଉ ପର୍ଯ୍ୟବେକ୍ଷକ ତାଲିକା ମଧ୍ୟ ପ୍ରକାଶ କରାଯାଇଛି। କୋଉଠି ନା କୋଉଠି।
ଜ୍ୟୋତି, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତାରି ଭିତରେ ବିଜେଡି ଆଭ୍ୟନ୍ତରୀଣ କାର୍ଯ୍ୟାଳୟରୁ ବା ସୂତ୍ରରୁ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ 6 ଜଣ ବରିଷ୍ଠ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ନିଯୁକ୍ତ କରାଯାଉଛି। ଏ 6 ଜଣ ହେଉଛନ୍ତି ବିକ୍ରମ କେଶରୀ ଆରୁଖ, ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ମହେଶ୍ୱର ମହାନ୍ତି। ବିଭିନ୍ନ ଜିଲ୍ଲାର ଦାୟିତ୍ୱ ତ ଜଣେ ଜଣେ ପର୍ଯ୍ୟବେକ୍ଷକକୁ ଦିଆଯାଉଛି, କିନ୍ତୁ କିଛି ଜିଲ୍ଲାକୁ ନେଇ ଗୋଟିଏ କ୍ଲଷ୍ଟର କରାଯାଉଛି ବା ଗୋଟିଏ ଜୋନ୍ କରାଯାଉଛି ଏବଂ ଯେଉଁ ଜୋନ୍ ଦାୟିତ୍ୱରେ ଏଇ ନେତାମାନେ ରହିବେ, ଯେମିତି ବିକ୍ରମ କେଶରୀ ଆରୁଖ, ଦେବୀ ପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟ, ମହେଶ୍ୱର ମହାନ୍ତି, ଏଇ 6 ଜଣଙ୍କ ଭିତରେ ସବୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଗୋଟିଏ ଜିଲ୍ଲାରେ ଜଣେ ଜଣେ ବରିଷ୍ଠ ନେତା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, କିନ୍ତୁ କିଛି ଜିଲ୍ଲାକୁ ନେଇ ଗୋଟିଏ ଜୋନ୍ ବା କ୍ଲଷ୍ଟର କରାଯାଇ ଏହି ନେତାମାନଙ୍କୁ ବା ବରିଷ୍ଠ ପର୍ଯ୍ୟବେକ୍ଷକମାନଙ୍କୁ ସେମାନଙ୍କର ଉତ୍ତର ଦାୟିତ୍ୱ ଦିଆଯାଉଛି। ମୁଁ ସ୍ପଷ୍ଟ କରି ରଖୁଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଏଇ 5ଟି ଜିଲ୍ଲାର ଦାୟିତ୍ୱରେ ରହିବେ ବରିଷ୍ଠ ପର୍ଯ୍ୟବେକ୍ଷକ ବିକ୍ରମ କେଶରୀ ଆରୁଖ। ସେହିପରି ଦେବୀ ପ୍ରସାଦ ମିଶ୍ରଙ୍କୁ ଦିଆଯାଉଛି ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ ଏବଂ ବୌଦ୍ଧର ଦାୟିତ୍ୱ। ସେପଟେ ନିରଞ୍ଜନ ପୂଜାରୀଙ୍କୁ କାର୍ଯ୍ୟଭାର ନ୍ୟସ୍ତ କରାଯାଇଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଏହି 4ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିବେ ନିରଞ୍ଜନ ପୂଜାରୀ। ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଉଛି। ତାଙ୍କୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଏହି ଜିଲ୍ଲାଗୁଡ଼ିକର ଦାୟିତ୍ୱ ଦିଆଯାଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ। ସେପରି ପ୍ରସନ୍ନ ଆଚାର୍ଯ୍ୟଙ୍କ ଦାୟିତ୍ୱ ରହୁଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ, କେନ୍ଦୁଝରର ଦାୟିତ୍ୱ ଦିଆଯାଇଛି। 6 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛି ବିଜୁ ଜନତା ଦଳ।